କଂଗ୍ରେସ ସହିତ କୋଲାବୋରେସନ୍ ନୁହଁ, ମିଳିତ ବିରୋଧୀ ଦଳର ପ୍ରାର୍ଥୀର ଆବଶ୍ୟକତା ଥିଲା। ଆଜି ପର୍ଯ୍ୟନ୍ତ ଗୋଟେ ନେରେଟିଭ୍ ଆମେ ଚଲେଇଥିଲେ ଓଡ଼ିଶାରେ ଯେ ନବୀନ ବାବୁ ସବୁ କଥାରେ ବିଜେପି ସାଙ୍ଗରେ ହଁ କରୁଛନ୍ତି, ବିଜେପି ଯାହା କହୁଛି ତାହା କରୁଛନ୍ତି। ଆଜି ଯେତେବେଳେ ନବୀନ ବାବୁ ବିଜେପିର ଚତୁର୍ଥ ପ୍ରାର୍ଥୀଙ୍କୁ ମାତ୍ ଦେବାକୁ, ତୃତୀୟ ପ୍ରାର୍ଥୀଙ୍କୁ ମାତ୍ ଦେବାକୁ ଯେତେବେଳେ ନିଜେ ଚତୁର୍ଥ ପ୍ରାର୍ଥୀ ରଖିଲେ, ସେତେବେଳେ ବି ସେଇ ସମାନ ପ୍ରଶ୍ନ। ଅର୍ଥାତ୍ ଏ ରାଜ୍ୟରେ ଯାହା ହେବ କେବଳ ନବୀନ ବାବୁ ଉତ୍ତରଦାୟୀ ହେବେ। ନବୀନ ବାବୁ ଯଦି ପ୍ରାର୍ଥୀ ନଦେଲେ ତାହେଲେ ସେ ବିଜେପି ସମର୍ଥନ କରୁଛନ୍ତି, ଯଦି ପ୍ରାର୍ଥୀ ଦେଲେ ତାହେଲେ ସେ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଚତୁର୍ଥ ପ୍ରାର୍ଥୀ ଯଦି ବିରୋଧୀ ଦଳ ମିଳିତ ହେଇପାରିବେ ତାହେଲେ ଚତୁର୍ଥ ପ୍ରାର୍ଥୀ ତାଙ୍କର ହେବ। କାରଣ ବିଜେପିର ଯେଉଁ ଦୁଇ ଜଣ ପ୍ରାର୍ଥୀ 35 35 କିମ୍ବା 36 36 ପ୍ରଥମ ପସନ୍ଦର ଭୋଟ ପାଇଲେ, ଚାଲିଗଲା 72। ତାଙ୍କ ପାଖରେ ଆଉ ରହିଲା କେତେ? ମାତ୍ର 8 ଜଣ, 8 9 ଜଣ ଆଉ ରହିଲେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇକିରି। ତ 9 ଜଣ ବିଧାୟକଙ୍କୁ ନେଇକରି ସେମାନେ ଗୋଟେ ପ୍ରାର୍ଥୀଙ୍କୁ ଜିତେଇ ପାରିବେ। କିନ୍ତୁ ବିରୋଧୀ ଦଳ ପାଖରେ 28ଟା ଭୋଟ ଅଛି, 28 29ଟା ଭୋଟ ଅଛି। ତେଣୁ ବିରୋଧୀ ଦଳର ହକ୍ ସେଇଟା। ତେଣୁ ବିରୋଧୀ ଦଳ ଯଦି ମିଳିତ ଭାବରେ ଗୋଟେ ପ୍ରାର୍ଥୀ ଦେବେ ତାହେଲେ ସେ ଜିତିବେ, ଏବଂ ସେ କଥା ନବୀନ ପଟ୍ଟନାୟକ କରୁଛନ୍ତି ଏବଂ ସେଥିରେ ଅସୁବିଧା କ'ଣ ଅଛି?
କିନ୍ତୁ
ଯାହାଙ୍କୁ ପ୍ରାର୍ଥୀ ଦିଆହେଇଛି, ସଂତୃପ୍ତ ବାବୁ ତୃତୀୟ ପ୍ରାର୍ଥୀ, ସେ ବିଜେଡ଼ିର ପ୍ରାର୍ଥୀ ହେଇକରି ଗଲେ। ଚତୁର୍ଥ ପ୍ରାର୍ଥୀ କଂଗ୍ରେସ ଏବଂ ବିଜେଡ଼ିର ସମର୍ଥନରେ ଜିତିବେ। କଂଗ୍ରେସ, ବିଜେଡ଼ି ଏବଂ ସିପିଆଇଏମ୍। ଏଠି ସିପିଆଇଏମ୍ର ମଧ୍ୟ ଗୋଟେ ଭୂମିକା ଅଛି, କାରଣ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ପ୍ରାର୍ଥୀ ଅଛନ୍ତି। ତେଣୁ ଡକ୍ଟର ଦତ୍ତେଶ୍ୱର ହୋତା ବର୍ତ୍ତମାନ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ବୋଲିକି ଆପଣଙ୍କୁ କହିବାକୁ ପଡ଼ିବ। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମସ୍ତେ ସମର୍ଥନ କରିବାର ଆବଶ୍ୟକତା ଅଛି। ବିଜେପି ଯଦି ଚତୁର୍ଥ ପ୍ରାର୍ଥୀ ଦିଏ ତାହେଲେ ତାଙ୍କୁ ପାଖାପାଖି 20 ବିଧାୟକଙ୍କୁ କିଣିବାକୁ ପଡ଼ିବ। ତେଣୁ ଦେଖାଯାଉ ବିଜେପି ଚତୁର୍ଥ ପ୍ରାର୍ଥୀ ଦେଉଛି ନା ଦୁଇଟି ପ୍ରାର୍ଥୀରେ ସନ୍ତୁଷ୍ଟ ହେଉଛନ୍ତି। ହୁଏତ ଏମିତି ବି ହେଇପାରେ ଯେ ବିଜେପି ଦୁଇଟି ପ୍ରାର୍ଥୀ ଦେଇପାରେ ଏବଂ ନିର୍ବାଚନ ହେଇନପାରେ। ତେଣୁ ବିଜେପି ଉପରେ ବର୍ତ୍ତମାନ ନିର୍ଭର କରୁଛି ଯେ ବିଜେପି 3 ଜଣଙ୍କୁ ଟିକେଟ୍ ଦେଉଛି ନା 2 ଜଣଙ୍କୁ ଟିକେଟ୍ ଦେଉଛି। ପ୍ରଭାତ ବିଶ୍ୱାଳଙ୍କ ଉପରେ କ'ଣ ଭାଗ ଦରକାର? ଯେଉଁ ବିଜେଡ଼ିରେ ଯେଉଁ ପଇସା ଅଛି ସେଥିରୁ ତାଙ୍କର କୁଆଡ଼େ ଭାଗ ଅଛି, ତାଙ୍କୁ ଭାଗ ଦେଇ ନବୀନ ପଟ୍ଟନାୟକ ପଠାଇଦେବେ ତାଙ୍କୁ ଚେକ୍ ଦସ୍ତଖତ କରିକି। ଆଉ ତାଙ୍କର କ'ଣ? ସିଏ ତ ଖାଲି ଗୁଡ଼ାଏ ରାଉ ରାଉ ହେଉଛନ୍ତି। ସେ 2 ବର୍ଷ ହେଲାଣି ସେ କୁଆଡ଼େ ଅନିଦ୍ରା ରହିକରି ବିଜୁ ଜନତା ଦଳକୁ ଗଢ଼ିଥିଲେ। ନବୀନ ପଟ୍ଟନାୟକ କିଛି ଗଢ଼ିନଥିଲେ। ଆମେ ନୂଆ ନୂଆ କଥା ଶୁଣୁଛୁ ଓଡ଼ିଶାରେ ଆଜିକାଲି। ଏପର୍ଯ୍ୟନ୍ତ କହିଲେ ଯେ ଓଡ଼ିଶାରେ ବିଜେଡ଼ି ନେତାମାନେ କିଛି କରୁନଥିଲେ, କେବଳ ଭିକେ ପାଣ୍ଡିଆନ ସବୁ କଥା କରୁଥିଲେ, ସବୁ କଥା ବୁଝୁଥିଲେ। ଏବେ କ'ଣ ଟିକେ ଆଗରୁ କ'ଣ କହିଲେ ଯେ ପ୍ରଭାତ ବିଶ୍ୱାଳ ସେ କୁଆଡ଼େ ସବୁ ଗୋଟେ ସର୍ଭେ ବି କୁଆଡ଼େ କରୁଥିଲେ, 147ଟା ଯାକ ଆସନରେ ସେ କୁଆଡ଼େ ସର୍ଭେ ବି କରୁଥିଲେ। ଆଉ କିଛି ଦିନ ପରେ କହିବେ ମୁଁ ହିଁ ଗଢ଼ିଛି। ଯେତେବେଳେ ପ୍ୟାରୀ ମହାପାତ୍ରଙ୍କର ମିଡ଼ନାଇଟ୍ ଅପରେସନ୍ ହେଲା, ସେତେବେଳେ ଜଣେ ମାତ୍ର ବିଧାୟକ ଯିଏ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଥିଲେ ସିଏ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ ବୋଧେ ସେଇଟା ଭୁଲି ଯାଉଛନ୍ତି, କହୁଛନ୍ତି ରାତି ଅନିଦ୍ରା ହେଇକରି ମୁଁ ବିଜେଡ଼ି ଗଢ଼ିଛି। ଆଜ୍ଞା, ରାତି ଅନିଦ୍ରା ହେଇକରି ଆପଣ ଜେଲରେ ରହିଲେ ଚିଟଫଣ୍ଡ ଘୋଟାଲାରେ, ତା ସତ୍ତ୍ୱେ ବି ଆପଣଙ୍କୁ ନବୀନ ପଟ୍ଟନାୟକ ଆପଣଙ୍କ ପୁଅକୁ ଟିକେଟ୍ ଦେଲେ, ଦୁଇଥର ବିଧାୟକ କଲେଣି। ବିଜେଡ଼ିର କିଛି ବିଚିତ୍ର ନେତା ଅଛନ୍ତି ଏବଂ ସେମାନେ ଯାଉଛନ୍ତି ଆସ୍ତେ ଆସ୍ତେ। ଏବଂ ଦେଖିବେ ଏଇଟା କିଛି ଦିନ ଆଜି ତାଙ୍କୁ ଦଳରୁ ନିଲମ୍ବିତ କରାଗଲା, ବର୍ତ୍ତମାନ ପାଖାପାଖି ମାସେ ପର୍ଯ୍ୟନ୍ତ ସିଏ ସବୁ ଟେଲିଭିଜନ ଚ୍ୟାନେଲରେ ବସିକରି ବର୍ତ୍ତମାନ ଇଣ୍ଟରଭ୍ୟୁ ଦେବେ, ଯାହା ରାଗ ଅଛି, ଯାହା ମାନେ ବକ୍ତବ୍ୟ ଅଛି ସବୁ ସାରିବେ, ତାପରେ ପୁଣି ଲିଭିଯିବେ। ଟଙ୍କା କ'ଣ କେଉଁଠି ଏକଦମ ପଶିଥିଲା, ଚା ପାଇଁ ହେଇଛି, ଆମ ରାଜୁ ଦୋକାନରେ ଚା କପ୍ ହେଇଛି, ଆସିଗଲେ ପିଇଦେଲେ ପଳେଇଲେ। 4000 କୋଟି ଟଙ୍କା କ'ଣ କିଏ ମାନେ 4000 କୋଟି ରଖିଥିଲେ କି? ଯଦି ନେଇକରି ପଳେଇଲେ 4000 କୋଟି ଟଙ୍କା ଧରିବା ପାଇଁ କିଏ ଲୋକ ନାହାନ୍ତି କି? ଇଡି ଅଛି, ସିବିଆଇ ଅଛି, ପାଣ୍ଠି କ'ଣ ଦଳ ନେଇକରି ପଳେଇବ? ଦଳର ପାଣ୍ଠିରେ ଗୋଟେ ଆକାଉଣ୍ଟେବିଲିଟି ଅଛି କି? ପଳେଇଲେ, ତେଣୁ ତ ବର୍ତ୍ତମାନ ତାଙ୍କର ତ ଭାଗ ନାହିଁ, ଆଉ କ'ଣ କରାଯିବ? ପ୍ରଭାତ ବିଶ୍ୱାଳଙ୍କର ଆଉ ଭାଗ ନାହିଁ। ସମସ୍ତେ କିଏ 4000, କିଏ 800, କିଏ 500 କୋଟି ନେଇଯିବେ, ତାଙ୍କୁ ଖମ୍ବ ଆଳୁ ମିଳିବ। ବର୍ତ୍ତମାନ ସସ୍ପେଣ୍ଡ ହେଇଗଲେ, ଦଳ ଭିତରେ ଥିଲେ ଭାଗ ମିଳିଥାନ୍ତା, ଦଳରୁ ତ ପଳେଇଲେ, ବର୍ତ୍ତମାନ ଆଉ କ'ଣ କରିବ? 4000 କୋଟି ଟଙ୍କା ଇଏ ନେଇଗଲା, ସେ ନେଇଗଲା, ସେ କହୁଛନ୍ତି ମୋର ବି ଭାଗ ଅଛି। ଆଉ ଭାଗ ବସେଇବାକୁ ହେଲେ ପାର୍ଟି ଭିତରେ ରହିବାକୁ ପଡ଼େ, କାମ କରିବାକୁ ପଡ଼େ। ସେ ଯେଉଁ ଅନିଦ୍ରା ରହିଥିଲେ, ଏତେ ଅନିଦ୍ରା ରହିଲେ, ଅଧିକ ଅନିଦ୍ରା ରହିଲେ ବାଉଳି ଚାଉଳି ହୁଅନ୍ତି। ପ୍ରଭାତଙ୍କର ସେ ଗେରୁଆ ପିନ୍ଧିବେ, ନାଲି ପିନ୍ଧୁଥିଲେ, ତାପରେ ଧଳା, ନାଲି, ଗେରୁଆ, ତାପରେ ନୀଳ, କେତେବେଳେ କ'ଣ ହେବ? ବିଶ୍ୱାଳ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କ ଉପରେ ନିର୍ଭର କରିବ। ସୌଭିକ ବିଶ୍ୱାଳ ବାପାଙ୍କର ପଦାଙ୍କ ଅନୁସରଣ କରିବେ ନା ଦଳ ଭିତରେ ରହିବେ, ସେଇଟା ସୌଭିକ ବିଶ୍ୱାଳ ନିଷ୍ପତ୍ତି ନେବେ।
ଆଚ୍ଛା।
କାହାକୁ ଦେବେ ସେଇଟା ଆଜ୍ଞା ସେ ବିଜେଡ଼ି ନିଷ୍ପତ୍ତି ନେବ ନା। ଆଉ ପ୍ରଭାତ ବିଶ୍ୱାଳ କ'ଣ ପିଏସ୍ସି ମେମ୍ବର?